ବର୍ଷ ବର୍ଷ ଧରି ପଶ୍ଚିମ ଓଡିଶା ତଥା କେବିକେ ଅଞ୍ଚଳକୁ ମିଶାଇ ସ୍ବତନ୍ତ୍ର କୋଶଳ ରାଜ୍ୟ ମାନ୍ୟତା ଦାବି କରିଆସୁଛି କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା। ବିଭିନ୍ନ ସମୟରେ ଆନ୍ଦୋଳନ କରିବା ସହ ବଣ୍ଡାକରା ଦେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କଠାରେ ଦାବି ଉପସ୍ଥାପନ କରିଆସୁଥିବା ବେଳେ ସରକାର ଏଥିପ୍ରତି କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ବେଳେ ଗତ 5 ତାରିଖରେ ବିଧାନସଭା ଘେରାଉ କରିବା ପରେ ମଧ୍ୟ ସରକାର ପଶ୍ଚିମ ଓଡ଼ିଶାବାସୀଙ୍କ ଦାବିକୁ କର୍ଣ୍ଣପାତ କରୁନଥିବାରୁ ଆସନ୍ତା ଜୁଲାଇ 29 ତାରିଖ ଦିନ କୋଶଳାଞ୍ଚଳ ସହ ସଂଲଗ୍ନ ଉପକୂଳ ଓଡ଼ିଶାର ସମସ୍ତ ରାଜପଥରେ ବିକ୍ଷୋଭ ପ୍ରଦର୍ଶନ ସହ ଅର୍ଥନୈତିକ ଅବରୋଧ କରାଯିବ। ଏହି ଅବରୋଧ ପଶ୍ଚିମ ଓଡ଼ିଶାର ଦେବଗଡ଼, ବୌଦ୍ଧ, ରେଢ଼ାଖୋଲ ଓ କଳାହାଣ୍ଡି ଜିଲ୍ଲାର ମଦନପୁର, ରାମପୁରଠାରେ ଏହି ଅର୍ଥନୈତିକ ଅବରୋଧ କରାଯିବ ବୋଲି ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ସଭାପତି ସାଗର ଚରଣ ଦାସ ପ୍ରକାଶ କରିଛନ୍ତି। ଏହା ସହ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗଠାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ମୁଖ୍ୟ କାର୍ଯ୍ୟାଳୟକୁ ପଶ୍ଚିମ ଓଡ଼ିଶାରେ ସ୍ଥାପନ ଭଳି ଅନେକ ଦାବି ଦୀର୍ଘ ଦିନ ଧରି ପଶ୍ଚିମ ଓଡ଼ିଶାବାସୀ କରି ଆସୁଥିଲେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛି କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା। ସେପଟେ ଏ ସମସ୍ତ ଦାବି ନେଇ ଆଗାମୀ ଦିନରେ କୋଶଳ ମୁକ୍ତି ମୋର୍ଚ୍ଚା ପକ୍ଷରୁ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଗାଁକୁ ପଦଯାତ୍ରା ସହ ମହାବଣ୍ଡାକରା ଦିଆଯିବ ବୋଲି ଆଜି ହୋଟେଲ ମିଡ୍ ଟାଉନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୋଶଳ ମୁକ୍ତି ମୋର୍ଚ୍ଚା ପକ୍ଷରୁ ପ୍ରକାଶ ପାଇଛି। ଏହି ଅବରୋଧ କାର୍ଯ୍ୟକ୍ରମରେ ସମସ୍ତ ପଶ୍ଚିମ ଓଡ଼ିଶାବାସୀଙ୍କ ସକ୍ରିୟ ସହଯୋଗ କରିବାକୁ ନିବେଦନ କରାଯାଇଛି।
ସମ୍ବଲପୁର, ଦେବଗଡ଼, ସୋନପୁର ଆଉ କଳାହାଣ୍ଡି, ଚାରିଟା ଲୋକେସନ୍ ଅଛି ଆମର। ଯେନ୍ ପଶ୍ଚିମ ଓଡ଼ିଶାର ଯେନ୍ ରାଜପଥ ଯାଇକିନା ପୂର୍ବ ଓଡ଼ିଶାକେ ଯାଉଛେ, ତାର ରାସ୍ତା ଅବରୋଧ କରାଯାଉଛେ। ଗୋଟେ ଇକୋନୋମିକ୍ ବ୍ଲକେଟ୍ର ପ୍ଲାନ୍ କରାଗଲା ଯେ ଗଲା ଜୁଲାଇ 5ରେ ଆପଣମାନେ ଜାଣିଛନ୍ ଯେ ଗୋଟେ ସକ୍ସେସଫୁଲ୍ ବିଧାନସଭା ଘେରାଉ ୟୁନାଇଟେଡ୍ କୋଶଲ ସଂଗଠନର ଆପଣମାନେ ଦେଖିଲେ। ସରକାରକେ ମେମୋରାଣ୍ଡମ୍ ଦିଆଗଲା। ଆମେ ଆଶା କଲୁ ଯେ କୌଣସି ପ୍ରକାର ଗୋଟେ ଇନିସିଏସନ୍ କରାଯାଇଥିବା ସେପାରେଟ୍ ଷ୍ଟେଟ୍କେ ନେଇକରି, କୋଶଲ ପ୍ରଦେଶର ସମ୍ମାନକେ ନେଇକରି,